ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା ରେଷ୍ଟୁରାଣ୍ଟ ଷ୍ଟାଇଲର ଜିରା ରାଇସ୍। ଖାଲି ଟିକେ ଘିଅ ଏବଂ କିଛି ଶୁଖିଲା ଗୋଟା ଗରମ ମସଲା ପକେଇ ଗୋଟେ ନର୍ମାଲ ରାଇସ୍କୁ ବହୁତ ଫ୍ଲେଭରଫୁଲ୍ ବନେଇ ଦଉଛି। ଏହି ସିମ୍ପଲ ଏବଂ ସ୍ୱାଦିଷ୍ଟ ରେସିପି ଖାଲି 10 ମିନିଟ୍ ଲାଗେ ରାନ୍ଧିବା ପାଇଁ। ଆମକୁ ଦରକାର ପ୍ରଥମେ ଆମେ ବୋଲରେ 1 କପ୍ ଚାଉଳ ନେବା। ଭଲରେ ଧୋଇବା, ଯେମିତି ଆମର ହାତ କ୍ଲିୟରଲି ପାଣିରେ ଦେଖାଯିବ। ଏମିତି କରିଲେ ଚାଉଳରୁ ଏକ୍ସଟ୍ରା ଷ୍ଟାର୍ଚ ପଳେଇବ ଏବଂ ଆମର ଜିରା ରାଇସ୍ ଗୋଟା ଗୋଟା ହବ। 30 ମିନିଟ୍ ପାଇଁ ପାଣିରେ ତାକୁ ଭିଜେଇବା। ନେକ୍ସଟ ଆମେ କଡ଼େଇରେ ଆଗରୁ 5 କପ୍ ପାଣି, ଟିକେ ଲୁଣ ଏବଂ ତେଲ ପକେଇ ପାଣି ଗରମ କରିବାକୁ ବସେଇବା। ଥରେ ପାଣି ଭଲ ଭାବରେ ଫୁଟିଲେ ଆମେ ଚାଉଳକୁ ପକେଇବା। 7 ମିନିଟ୍ ପାଇଁ ବଏଲ୍ କରିବା। ମଝିରେ ମଝିରେ ଥରେ ଦୁଇଥର ଜେଣ୍ଟଲି ଘାଣ୍ଟିବା। ଏହି ରେସିପି ପାଇଁ ଆମକୁ ଟାଣ ଭାତ ଦରକାର, ସେଥିପାଇଁ ଓଭରକୁକ୍ କରିବାନି। ଥରେ ଭାତ ବଏଲ୍ ହେଲା ପରେ ଭଲ ଭାବରେ ପାଣି ଡ୍ରେନ୍ କରି ଉପରେ ଥଣ୍ଡା ପାଣି ପକେଇବା। ଏମିତି କରିଲେ ଭାତ ଆଉ କୁକ୍ ହବନି। ତାପରେ ଏହି ଭାତକୁ 20 ମିନିଟ୍ ପାଇଁ ଡ୍ରେନ୍ କରିବା ପାଇଁ ସାଇଡ୍ କରି ରଖିଦବା। ଜିରା ରାଇସ୍ ପାଇଁ ଆମକୁ ଦରକାର 2ଟି ଲବଙ୍ଗ, 2ଟି 2 ଇଞ୍ଚର ଡାଲଚିନି, 2ଟି ଗୁଜୁରାତି, ଗୋଟେ ଅଳେଇଚ, 2ଟି ତେଜପତ୍ର, 2ଟି ଶୁଖିଲା କାଶ୍ମୀରୀ ଲାଲ ଲଙ୍କା, 2ରୁ 3 ଟି ସ୍ପୁନ୍ ଜିରା, 2ରୁ 3 ଟେବୁଲ ସ୍ପୁନ୍ କଟା ଧନିଆ। କଡ଼େଇକୁ ମିଡିୟମ ହାଇ ରଖି 2 ଟି ସ୍ପୁନ୍ ଘିଅ ପକେଇବା। ଘିଅ ଗରମ ହେଲେ ସବୁ ମସଲା ଗୋଟେ ଗୋଟେ ଆଡ୍ କରି ଭଲରେ ରୋଷ୍ଟ କରିବା 1ରୁ 2 ମିନିଟ୍ ପାଇଁ। ନେକ୍ସଟ ଆମେ ଭାତ ଆଡ୍ କରି ଜେଣ୍ଟଲି ମିକ୍ସ କରିବା। ତାପରେ ଲୁଣ ସ୍ୱାଦ ଅନୁସାରେ ପକେଇ ଜେଣ୍ଟଲି 2 ମିନିଟ୍ ପର୍ଯ୍ୟନ୍ତ ତାକୁ ମିକ୍ସ କରି ଚାଲିବା, ଯେପରି ସବୁ ଯାକ ଫ୍ଲେଭର ଭାତକୁ ନ ଯାଇଛି। ଲାଷ୍ଟରେ କଟା ଧନିଆ ପକେଇ ଜିରା ରାଇସ୍କୁ ଗାର୍ନିଶ କରିବା। ଆମର ଜିରା ରାଇସ୍ ରେଡି। ଏହି ରେସିପି ପାଇଁ ବାସମତୀ ରାଇସ୍ ହେଲେ ବେଟର, ମାତ୍ର ନର୍ମାଲ ଚାଉଳରେ ମଧ୍ୟ କରିପାରିବେ। ଏହି ରେସିପି ସହଜରେ ଘରେ ବନେଇ ପାରିବେ ବହୁତ କମ୍ ସାମଗ୍ରୀ ସହିତ। ଏହା ସବୁ ଭେରାଇଟିର ଖାଇବା ସହିତ ଆପଣ ଦେଇପାରିବେ। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.